ଆଉ ଫ୍ରେଣ୍ଡସ୍, ଆମେ କାମକୁ ପଳେଇ ଆସିଛୁ ଏବେ। ତ ଦେଖନ୍ତୁ, ଆଉ କାମ ତ ସରିଲାଣି, ଆଉ ବହୁତ ଜୋରରେ ଖରା ବି ହେଲାଣି, ତ ପଳେଇବୁ ଏବେ। ଆଉ କେତେ ଲୋକ ଅଛନ୍ତି ଚାରିପଟେ, ଖାଲି କାମ କାମ, ମାଟି କାମ ପୁରା ଧୁମଧାମ ଲାଗିଛି ଆଜି ପୁରା।
ମୁଁ ଦାନ କରିଦେଇଛି। ନାଇଁ, ହେଟା ତ ମୁଁ କୋଉ ଆଡ଼େ ହେଟା କର ଥରେ ଚା
ବନ୍ଧୁ ସାହି।
ବାଟି ସୂତା ଏଇଟା ଆଣିଥିଲୁ କାବେ?
ହୁଁ।
ଏଇଟା ଆଣିଥିଲୁ?
ନାଇଁ।
ଦରକାର ହବ ନାହିଁ ତାହେଲେ।
ସୂତା ସେ ଇଏ ହେଇଛି।
ଦିଆହେଇଛି।
ହଁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ଭଲରେ ରୁହନ୍ତୁ, ସେମିତି ଖୁସିରେ ରୁହନ୍ତୁ। ତ welcome କରୁଛି ଆଉ ଗୋଟେ ନୂଆ ଭ୍ଲଗ୍। କହିବାକୁ ଗଲେ ଫ୍ରେଣ୍ଡସ୍, ଏପଟେ ଆଣିଥିଲୁ ହଳ, ନେଇକି ଆସିଥିଲୁ ବାପା ଆଉ ମୁଁ, ଗୋଟେ ହଳ ନେଇକି ଆସିଥିଲୁ। ଆଉ ଗୋଟେ ହଳ ତ ଆମର ଆପଣମାନେ ଜାଣିଛନ୍ତି ଯେ ପେଟରେ ମାଡ଼ ହେଇଯାଇଛି, ତ ସେଟା ଏବେ ପର୍ଯ୍ୟନ୍ତ ଭଲ ହେଇପାରିନାହିଁ। ତ ଗୋଟେ ହଳ ନେଇକି ଆସିଥିଲୁ, ଆଉ ନଙ୍ଗଳ ଏପଟେ ଦୁଇଟା ଥିଲା, କାହିଁକିନା ଥରେ ଆମେ ଦୁଇ ହଳ ନେଇକି ଆସିଥିଲୁ, ଆଉ ଗୋଟେ ଜଣଙ୍କର ହଳ ମାଗିକି ଆଣିଥିଲୁ। ତ ଦୁଇ ହଳ ଚାଷ କରିକି ସରେଇଥିଲୁ, ଥରେ ଗୋଟେ ଗାର ଦେଇଥିଲୁ। ସେଥିପାଇଁ ଆଜି ଯୋଉଠି ନଙ୍ଗଳ ଥିଲା ତ ବାପା ନେଇକି ପଳେଇଲେଣି, ମାଟି ଯେହେତୁ କାଟିଲା ନାହିଁ। ତ ପାଗଟା ତ ମେଘୁଆ କରୁଛି, ଦେଖନ୍ତୁ, ସୂର୍ଯ୍ୟ ବି ବାହାରି ନାହିଁ ତା। ଆଉ ଇଆଡ଼ୁ ଗଲା ପରେ କାମରେ ଯିବା ପାଇଁ ପଡ଼ିବ। ମେଘୁଆ ହେଲେ ତ ଲୋକମାନେ ଶୀଘ୍ର ପଳେଇ କାମ ପାଇଁ, ସେଥିପାଇଁ ଆମକୁ ବି କାମ କରିବା ପାଇଁ ପଡ଼ିବ, ତ ମାଟି କାମ। ଆଉ ଦେଖନ୍ତୁ, ନଦୀ ପାଖରେ ମୁଁ ଅଛି ଏବେ। ତ ହଳ ନେଇକି ବାପା ପଳେଇଲେଣି ଏବେ, ଘଡ଼ି ନେଲା ହଳ। ଆଉ ଫ୍ରେଣ୍ଡସ୍, ମୁଁ ଘରୁ ଗଲା ପରେ ହିଁ ଆପଣମାନଙ୍କୁ ଦେଖେଇବି ମାଟି କାମ କେମିତି କରାଯିବ ଆଜି, ଆଉ ଥରେ କୁଆଡ଼କୁ ହେବ। ତ ଗଲା ପରେ ଆପଣଙ୍କୁ ଦେଖେଇବି ଫ୍ରେଣ୍ଡସ୍, ଦେଖା ହେବା ଘରେ। ଆଉ ଫ୍ରେଣ୍ଡସ୍, ଆମେ କାମକୁ ପଳେଇ ଆସିଛୁ ଏବେ। ତ ଦେଖନ୍ତୁ, ଆଉ କାମ ତ ସରିଲାଣି, ଆଉ ବହୁତ ଜୋରରେ ଖରା ବି ହେଲାଣି, ତ ପଳେଇବୁ ଏବେ। ଆଉ କ'ଣ ପାଇଁ ଲୋକମାନଙ୍କୁ ଡାକିଛନ୍ତି, କ'ଣ କହିବେ, ତ ଆମେ ଯାଉଛୁ। ଆର ଏପଟେ ଆମର ମାଉସୀ ଘରେ ବି କାମ କରୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ, ଚାରିପଟେ ଆଜି କାମ କରୁଛନ୍ତି। ଦେଖନ୍ତୁ, ଆଜି ବହୁତ କାମ ହୋଇଛି, ବହୁତ ଲୋକ ବି ଆସିଛନ୍ତି ଆଜି ଆମର ଗାଁର।
ଏଇଟା ନେଟ୍ରେ ଛାଡ଼।
ତ ଦେଖନ୍ତୁ, ଆମର ମାଉସୀ ଆସିଛନ୍ତି। ମାଉସୀ, କେତେଟା କଲ ଆଜି କ?
ମାଉସୀ ଆଜି 6ଟା ହେଇଥିଲା।
ତ ମାଉସୀ ଆଜି 6ଟା କରୁଛନ୍ତି। ଏଠି ଆମର ରତା ବି ପଳେଇ ଆଇଲାଣି। କେତେଟା କଲ ତା?
ଏ ଭାଷଣ ମାରୁଛି ଇନ୍ଦିରା ଗାନ୍ଧୀର ପୁଅ।
ଓହୋ, ଇନ୍ଦିରା ଗାନ୍ଧୀ ନା ଯାହା ହେଉଛି ହଉ। ତ ମୁଁ ଯାଉଛି ଏବେ ଯେଉଁଠି ଗହଳି ଅଛି, ଲୋକମାନେ କେତେ ଲୋକ ଅଛନ୍ତି ଆମେ ଦେଖାଉଛି ଆଜି ମୁଁ। ଆଉ କାମ କରି ପୁରା ହତାଶ ଲାଗୁଛି, ଝାଳ ଧୂଳି ହେଇକି ଅଛି ମୁଁ ମଧ୍ୟ। ଦେଖନ୍ତୁ,
ଦିଅ ଦେଖୁବା ମଧ୍ୟ।
ଛାଡ଼ିଦେବା ଟିକେ।
କି ଛାଡ଼େ ତାকে ଦେଖୁଛି।
ଆଉ ଦେଖିବେ ଆପଣମାନେ କେତେ ଲୋକ ଆଜି ଆସିଛନ୍ତି କାମ କରିବା ପାଇଁ। ପଇସା ବିଷୟରେ କହିବା କଥା, ମୁଁ ଯାଉଛି ଗହଳିକୁ ଯେଉଁଠି ଲୋକମାନେ ପୁରା ରୁଣ୍ଡ ହୋଇଛନ୍ତି।
ଜଣେ ତ ଗଲା କଣ କରୁଛି ସବୁ।
ତ ଚାରିପଟେ କାମ ଚାଲିଛି। ଆଉ ଏଠି ଆମ୍ବ ଗଛଟା ଅଛି, ସବୁ ଖାଇଦେଉଛି ଆମ୍ବ ଗଛ, ପୁରା ଲଣ୍ଡା କଲେଣି ଆଜି। ଦେଖନ୍ତୁ, କିଛି ନାହିଁ ଏବେ ଆରି। ଆଉ କେତେ ଲୋକ ଅଛନ୍ତି ଚାରିପଟେ, ଖାଲି କାମ କାମ, ମାଟି କାମ ପୁରା ଧୁମଧାମ ଲାଗିଛି ଆଜି ପୁରା। ଏଇ ଗଛର ଭଲ ମିଠା ହେଉଛି ବୋଲି ସବୁ ଲୋକ ଗୋଟେ ଗୋଟେ ଆମ୍ବ ତୋଳି ସବୁ ସରେଇ ସାରିଲେଣି। ସମସ୍ତେ ନିଜ ନିଜ ହାତରେ ଧରୁଛନ୍ତି ସମସ୍ତେ ଆମ୍ବ। ଆଉ ଦେଖନ୍ତୁ, ଏପଟେ କାମ ଲାଗିଛି।
ଦେଖୁନା, ଏଠି ଗଦେଇ ଦେଇଛନ୍ତି।
ତ ଫ୍ରେଣ୍ଡସ୍, ଆଜି ଆମର ସାହି ପାଖରେ କାମ ହେଉଛି, ତ ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ, ସବୁ ଗାଁର ସବୁ ଲୋକ ପଳେଇ ଆସିଛନ୍ତି। ଆଉ ଗୋଟେ ଆମ୍ବ ସରି ସାରିଲାଣି, ହେଲେ ବହୁତ ଆମ୍ବ ସରିଯାଇଛି ଆଜି।
ଏଇଟା ବଡ଼ଟା।
ଏଇଟା କଲମି ଆମ୍ବଟା।
ଭାଇ।
ଡାଡୁ, କେତେଟା କଲ ଆଜି? ଇଆଡ଼େ ଦେଖ। ତ 4ଟା କରିଛନ୍ତି ଆଜି। ସବୁ କାମ କରିବା ପାଇଁ ଆସିଥିଲେ ଏତିକି ଲୋକ ଆଜି। ତ ଫ୍ରେଣ୍ଡସ୍, ଏବେ ପୁରା ଲୋକମାନେ ପଳେଇ ସାରିଛନ୍ତି ଘରକୁ।
ଆଉ ଖରା ତ ବହୁତ ଜୋର ହେଲାଣି, ମୁଁ ବି ପଳେଇବି ଗାଧୋଇବା ପାଇଁ। ଆଉ କାଲି ଆମ ଗାଁରେ ଯେଉଁ ମେଲାଣି ହେଇଥିଲା କେଉଁ ପ୍ରକାର ହେଇଥିଲା, ତ ମୁଁ କାଲି ଆପଣଙ୍କୁ ଦେଖେଇ ନଥିଲି, ତ ଆଜି ଦେଖନ୍ତୁ କେଉଁ ପ୍ରକାର ହେଇଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ ହେଇଥିଲା କ'ଣ ନାହିଁ। ତ ଫ୍ରେଣ୍ଡସ୍, ଏବେ ପୂଜା ହେବ।
ହଁ, କାଲି
ଏଟା କ'ଣ ମେଲାଣି ଲାଗିଲା? ତ ଏଇଟା ମେଲାଣି ହେବ। ଆଉ ଏପଟେ ଆମର ମା ଚକୁଣି ଟିପୁଛନ୍ତି। ଆଉ ସେଠି କ'ଣ କ'ଣ ଲାଗୁଛି ଦେଖନ୍ତୁ।
ଏବେ
ଏଇଟା ହେଉଛି କି ଫଳ?
କାଟିକି
କି ଫୁଲ ଏଇଟା?
ଫୁଲ।
ଚମ୍ପା ଫୁଲଟା। ଆଉ ମନ୍ଦାର, ଧଳା ମନ୍ଦାର, ଟଗର ଫୁଲ, ସିନ୍ଦୁର, ଡିଆସିଲି, ଧୂପକାଠି, ଚିଟକନା।
କନା କେତେ ଦେବେ କାପୁଜି
ହଁ,
କନା ଦେଖିରେ ବାନ୍ଧନା
ଜାନୁ ହେଇଥିଲେ ଇଆକ କରିବ।
ଇଆଡ଼େ ସବୁ ପଠେଇ ଦେଇଛି ଘରେ।
ତ ଦେଖନ୍ତୁ, ଗୋଟେ ବାଉଁଶରେ ଚିରା ହେଇକି ଗୋଟେ ଭୁଗାଟା ତିଆରି ହେଉଛି। ତାପରେ ଅର୍ଗୁଣା ପ୍ରକାର ଗୋଟେ ଚକ ତିଆରି ହେଉଛି।
ଝୁଣା ଅଛି ନା? ଝୁଣା, ଏ ଝୁଣା,
ହେଠ ଦେଖେ, ମତେ ଇଏ ସବୁ ଜିନିଷ ପଚାରୁଛି।
ଝୁଣା
ଏଇଟା ଚିର ଟିକେ।
ମୁଇଁ ତ ଆଣେ ବୋଲେ ବଣେ କାମ
ଇଆଡ଼େ ଝୁଣା ଅଛି, ଝୁଣା ଇଆଡ଼େ ଅଛି।
ଆଣିଛି।
ଝୁଣା ବି ଲାଗୁଛି, ଘିଅ।
ନବା ତ ଟିକେ କାଡ଼େ ନାଇଁ ତ।
ସବୁ ଖାଇଦେଲାନି ପୁତୁରେଇକିରି।
କିଏ ବୁତରେଇ ଖାଇଲା?
ଦେ ଗୁଡ଼ଟେ ଦେ, ଚୁମଟେ ଦେ।
ସେଦିନ ପଣା କରି ସବୁ ପିଇ ଦେଇଛୁ ଆମେ ନବାତରା।
ଆଜ ଥିଲା କେତେବେଳେ କେତେବେଳେ ପିଉଛୁ, ଟିକେ ଭରା କରୁନା।
ପଣା ଦିନ ପଣା। କେତେ ଭରା କରିବି ଏଇଟା
ନାଇଁ, ପଣା ଦିନ ହେଇଛି, ଅନ୍ୟ ଦିନ ହେଇଛି।
ପଣା।
ଘଣ୍ଟା ଝଣ୍ଟା ପଡ଼ିଯିବ ନଦୀ ବାହାରିବ।
ଆଡ଼େ ରଖିଲେ ତିଆରି କେ
ଗୁଡ଼ ଚାଉଳ ପାଖୁଡ଼ି ଦେଇନାହିଁ ତା ମୁଇଁ ସରିଠୁ। ନବା ତ କେତେ ଖାଇଦେବି।
ଗୁଡ଼ ହବ ନବ ତମ କଥା।
ହଁ, ମୁଁ ଗୁଡ଼ ହବ ନବ ତ।
ଏଟା ଗୋଟେ ଏତେ ଲମ୍ବା କି ସେ ଛେଦି
ପୂଜା ଆଡ଼େ ଯାକୁ ବୋଲେ ଧରିବି।
50 ଟଙ୍କା ଗୁଡ଼
ଝୁଣା ଥିଲା।
ଆଜି ଆଣିଥିଲୁ, ଏଠି ଯୋଉ ଆଣିଥିଲୁ। ଦେଖିଲି ସବୁ ଜିନିଷର କମାଇ ଯାଉଛି। ଆଉ ତୋର ୟାର ଝିକା କଣ ହେଇଛି?
ମୁଁ ଯାଉଛି, ତୁ କଣ ଖାଇବୁ?
କଣ କଲେ କି?
କିଛି ହେଇନାହିଁ କଥା।
ତ ଆଜି ବହୁତ ଡେରି ହେଲା, ନହେଲେ ଏତେବେଳୁ ପୂଜା ପୁରା ସରିଯାଉଛି ଏଠି ଆମର।
ଲମ୍ବା କରି କାଟିଲେ
ନାଇଁ, ହଁ, ହାତିରେ ତୁ ଇଏ ଲମ୍ବା କାଟି ଲମ୍ବା କେତେ ଅଛି କାଢେ ଅଛି।
ନାଇଁ।
ମୁଁ ରଖୁଛି।
କ'ଣ
ଗୋଟେ ସନ୍ଧ୍ୟା ସନ୍ଧ୍ୟା ନେବ, ସକାଳ ପାଇବ ନାଇଁ। କୁଟୁ କୁଟା କରି କାଟିଦେଇ ଆସ।
ଏଇଟା ଚମ୍ପା ଫୁଲ କୋଉଠୁ ଆଣିଲ?
ଲାଇନ ପାওয়া ଯାଏଙ୍ଗେ।
ମା, ମେଲାଣି କୋଉଥିପାଇଁ କରାହେଉଛି କହିପାର ଟିକେ ମେଲାଣିଟା?
ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି, ପଣା
ହୁଁ।
ପଣା ସଂକ୍ରାନ୍ତି ମେଲାଣି ଇଚ୍ଛା କେମିତି।
ସଂକ୍ରାନ୍ତି।
ଆର ଥର ଏତଲା ହେଲା ବେଳକୁ ନେଲେଣି ମହାଗୁରୁ, ଏଥର କେତେ ଲେଟ୍ ହେଲା।
ଆଉ ପୁରା ସେ ଫୁଲଟା ନିଆ ହେଲାଣି ସେଠି। କ'ଣ ଏଇଟା?
ଗୁଡ଼
ଆଉ ଗୁଡ଼ ବି ଲାଗୁଛି।
ଦେଖା ଖାଉଥିବୁ।
ଉଠି ପଡେ ଆର ଆଞ୍ଚ କଣ ହାଡ଼େ ଉଠି ଉଠି ସେ ଗୋଟେ ହେଲା।
ଝୁରି ଟିକେ ଖାଲି ଚିପେଇ ଦିଅନି ଆଉ।
ନାଇଁ।
ମଦ ଏଠି ପିଇଦେବ, ନିଶା ହେଇଯିବ।
ନାଇଁ, ମୁଁ ଦଇଛନି।
କାଇଁ ଲୋକ ଆଇବେ ନାହିଁ?
ନାଇଁ ନାଇଁ, ସବୁ ଫୁଟରେ ଲାଗିଛି ଲୋକ।
ହୁଁ।
ଫୁଟ ଫୁଟ ହେଲେ ହବ।
ଫୁଟ ସବୁ ସେମାନେ ଖାଇବେ କୋଉଠୁ? ଧରିକି ଖାଇବେ। ଯାରା ସବୁ ଗୋଟେ ମଣିଷ ଖାଇବେ। ଆଣ ଆଣ, ଦେଖିବି ଜାଣ।
ଖରା ହେଇଯାଉଛି।
ଖରାକୁ ହିକି ବଇଥିବ।
ମହାପ୍ରଭୁ କଣ ତାଙ୍କ ଆଗ ଫିଜେ ରାଣୀ।
ଚୁଚା ଭୁଗା କାଇ ମହାପ୍ରଭୁ କରୁଥିବୁ
ମହାପ୍ରଭୁ ଭୋକ ରଖିଲାଣି କହୁଛନ୍ତି।
ହୁଁ।
ଖରା।
ନାଇଁ, ଚୁଚା ଭୁଗା ପୂଜା କରୁଥିବୁ କାଇ? ଭୁଗ।
ଖରା ଖରାରେ
ଲେଟ୍ ନାଇଁ ନାଇଁ।
ଲେଟ୍ କଲେ ହବ ଲେଟ୍।
ଏଟା ଦିନ ପୁରେ ବସିବ ୟାର ଘର ଦ୍ୱାର ହେଲା।
ତଳେ କେମିତି?
କିଛି ଜଣା ପଡୁଛି କଣ? ଏମିତି ମା ତଳ ଘର ରାଉଣ୍ଡ ବୁଲି ପଳେଇବା କଥା ଗଲା ବେଳକୁ।
ତମେ ତ ଆଜି ହେବା କଥା ଜିନିଷ କାଣ୍ଡ କଲ।
ଏ ଶଳା ଗାଣ୍ଡି ଶଳା ବାଟ ଦାଣ୍ଡ କଲା
ଗାଁ ଦୁନିଆର ନାହିଁ, ମୋ କଥା ବୁଝୁନାହାନ୍ତି। କେତେ କହିଲେ ବି ମାନୁନାହାନ୍ତି। ଗାଁ ଲୋକ କେତେ
କିଏ ଶୁଣୁନାହାନ୍ତି।
ଡାକିଲେ ଆଉ
ଦାନ ବୋଲି
ନାଇଁ, ହେଟା ତ
ମୁଁ କୋଉ ବାଟେ ଯିବି?
ହେଟା ତ ଯାହା
ଘର ଭାଙ୍ଗି ଦେଇ ପିଲା ଥିଲା, ଘର ଭାଙ୍ଗି ଦେଇ ବନ୍ଧ ତିଆରି
ହଇଲା କର।
ଆଉ ମୁଇଁ ବାଟ ଦେଇଦେବି।
ପଖାଳ ପକେଇଲି ପରା।
ପଖାଳ ପକେଇଦେଲେ ହେଇଥିଲା।
ପେଟଟା ଗରମ ହେଇଯାଇଛି, ମାନେ ପକେଇଲେ ଆଉ ମହାପ୍ରଭୁ ଦେଖିଲେ ହବନି ଆଉ। ପେଟ କଥା ଚିନ୍ତା କରିକି ଯାଉନି।
ପକେଇଥିଲେ ପଖାଳ। ପଖାଳ ପକେଇଥିଲେ ନାଇଁ ବୋଲତା ନାଇଁ ଯେ। ହୁଲି କରିବେ ଆଡ଼ୁ ତାପରେ।
ଆରେ ହୁଲି କର ଆମେ।
ଖାଇଥାନ୍ତେ।
ପଳେଇଲା ପଳେଇଲା ବୋଲେ।
তোমার ଖରାପ ଜିନିଷ ଧାଏଁ ଧାଏଁ ହେଇନି।
ମୁଇଁ କେତେଲେ ହେନୁ ସର ଯିବି ବୋଲି ଭାବୁଥିଲି।
ସେ ତ ଧର ଡାକିଲି, ମହାପୁରୁ ଆଇଲା, ମହାପୁରୁ ଆଇଲା ବୋଲି, ଡେରି କରନା, ଡେରି କରନା ବୋଲି।
ମାନେ ଉଡ଼ାଇକି ଠିଆ ଥିଲା ବୋଲା ଫୁଲେନି ଗୋ।
ଖାଲି ଚକ ପକାଯିବ।
ଆସ ନା।
ତିନି ପାଟି ନଙ୍ଗା ଫୁଲ
ନମସ୍କାର, ତମକୁ ଦିଅ।
ସାଇ।
ଆଇ ବାତି ସୂତା ଏଇଟା ଆଣିଥିଲୁ କାବେ?
ହୁଁ ହୁଁ।
ଏଇଟା ଆଣିଥିଲୁ?
ନାଇଁ ନାଇଁ,
ଦରକାର ହବ ନାହିଁ ତାହେଲେ।
ସୂତା ସେ ଇଏ ହେଇଛି।
ଦିଆଯାଏ।
ହଁ।
ଏଇଟା କେତେବେଳେ ନେଇଦେବେ, କେତେବେଳେ ଭୋଗ
ଡକେ ଡକେ ଗୁଡୁଟି ଧୁଇଦେନେ।
ହଁ,
ଗୁଡ଼ କି କାଳ ଏଇଟା କାଳେ କି?
ଗୁଡ଼ ଏଇଟା କାଲି କାଲି ହେଲା ପାଇଁ ଇଆଡ଼େ ସବୁ ଦିଆଯାଇଛି।
ଆଇରା ଚୁକାରେ ଧରୁ, ଆମେ ଧରୁ ନାହିଁ।
ଖାଲି ବେଗଟା।
ବେଗ କାଟା କିନୁ।
ଏଇଟା ଗୁଡ଼ ଯନ୍ତଣା ପାଇଁ କରୁଛ
ହଁ, ଏଠୁ କିଛି ଯିବନି ଜିନିଷ ହାଡ଼େ।
ନାଇଁ।
ନାଇଁ,
ଯିବି ନାଇଁ ବୋ।
ବେଗ ନାଇଁ।
ସାତ ଗୁଡେ ହେଇଗଲା ଜାଣି।
ସ୍କୁଟି ଆସ।
ଚିକୁବି।
କାଇସେ ଦିଟା।
ଫୁଲ ପାଖରେ ଯାଅ, ଫୁଲ ପାଖରେ ଯାଅ।
ହଁ।
ଯା ଯା, ମହାପ୍ରଭୁ ଜୁହାର କର, ଯା।
ମୁଣ୍ଡିଆ ମାରି ଯାଅ।
ମହାପ୍ରଭୁ ଜୁହାର କର ଡାକ।
ହଇ।
ଜୁହାର କର, ଚାଲ। ମା ମନେ ଥାଉ ଗଲା।
ଗଲା।
ହଁ, ମୁଠି ହେଇଯାଇଛ।
ଗୋଟେ ପାଣି ପିଇଥିଲୁ।
ଟିକେ।
ଚାଲ, ତମେ ଯାଇକି ଆସ ସାର୍, ଯାଇକି ଆସ ବୁଲି।
ପିଲାଟାକୁ ଡାକିଲୁ। ଏବେ ଆଉଛି ମହାପ୍ରଭୁ ଉଠିଲା।
କେତେ ଲମ୍ବା ହେଲା ଗୋଟା। ହଁ ପରା, ଭାରି
ପୁରା ଶୁଣିଥିବ ଗାଡ଼ି।
ଆଉ ଯଦି ପିନ୍ଧିବ ଆଉ ଟିକେ
ଆର।
କୁଆଡ଼େ ଓଜନ ହେଲେ ବୋଲି ମୁଇଁ ପାଖକୁ ବୋଲି ଦୂରିଆ କରିଦେବି।
ଫ୍ରେଣ୍ଡ, ସେତେବେଳେ ତ ଆପଣମାନେ ଦେଖିଥିଲେ ଯେ ମେଲାଣି ଚାଙ୍ଗୁଡ଼ାଟା ପୁରା ଉଠେଇକି ନେଇଗଲେ ଜଣେ। ତ ସେ ପୁରା ଘର, ଆମର ଗାଁର ଯେତିକିଟା ଘର ସମସ୍ତଙ୍କ ଘରକୁ ଆଉ ଘର ପହଞ୍ଚିବାକୁ ବାଧ୍ୟ। ଆଉ ଗୁହାଳ ଘର ଯେମିତି ହେଲେ ସେ ଯେଉଁ ହଳବାଡ଼ିଟା ଥିଲା ସେ ହଳବାଡ଼ି ଛୁଏଁଇବେ, କାହିଁକିନା ଆଗରୁ ସେଇଟା ଆମର ପରମ୍ପରାରେ ଅଛି। ଆଉ ସେଇଟା ସରିଲା ପରେ ଯେଉଁ ଜାଗାରେ ଆମର ମେଲାଣି ଯେଉଁ ଭୋଗାଟା ରଖାହେଉଛି, ଯେଉଁ ଚାଙ୍ଗୁଡ଼ାଟା ରଖାହେଉଛି, ସେଇଟା ମହାପୁରବ ଆଉ ବଳି ଚଢ଼ିବ, ଗୋଟେ ଛେଳିଟେ ପୂଜା କରାହେବ। ଆଉ ସେଠି ସେଇଟା ଯେତିକି ଘର ଆମ ଗାଁରେ 50 ଘର ମାନଙ୍କର 50 ଘର ପୁରା ଭାଗ ହେଲା ପରେ, ତାପରେ ସେଟା ଭାଗ ପଡ଼ିଲା ପରେ ଲୋକମାନେ ଆସିକି ବାଟରେ ରାନ୍ଧିକି ଖାଇବେ। ଆଉ ସେ ମାଂସ ଘରକୁ ବି ନେବେ ନାହିଁ, କାହିଁକିନା ମନା, ସେଟା ଆଗରୁ ଯାହା ହେଇଛି। ଆଉ ସେଟା ଭୋଜି କରି ଖାଇଲା ବେଳେ ଖାଇବେ। କିନ୍ତୁ ଆଜି ତ ମୁଁ ଯାଇନି, କାହିଁକିନା ମୋତେ ମନା ହେଇଛି ସେଠି। ଆଉ ଆମ ଘରେ ବି ବାରହା ମାଂସ ଯେହେତୁ, ତ ଆଜି ଆମେ ଯାଇନାହିଁ। ତ ଏବେ ଲୋକମାନେ ତ ଏଠୁ ଦେଖାଯାଉନି ଭଲସେ। ତ ଲୋକମାନେ ଏଠି ମାନେ ଭୋଜି କଲାଭଳିଆ କରୁଛନ୍ତି। ଘର ଯେତିକି ଘର ସେତିକି ଲୋକ ହେଇକି ପୁରା ରୁଣ୍ଡ ହେଇକି ସବୁ ଭୋଜି କରିକି ଖାଇବେ। ତାପରେ ବାଟରେ ଆଉ ସେଟା ଘରୁ ମାଂସକୁ ମାନେ। ଆଉ ଫ୍ରେଣ୍ଡସ୍, ଏଇ ମେଲାଣିଟା ଆମର ଯେଉଁ ଏଇଟା ପଣା ମେଲାଣି ନା କ'ଣ କହୁଛନ୍ତି, କେଉଁଥିପାଇଁ ସେଇଟା ତ ମୁଁ ଜାଣିନି ଭଲ ଭାବରେ। କିନ୍ତୁ ମେଲାଣିଟା ଏଥିପାଇଁ ହେଉଛି, ଯଦି ଗାଁରେ ଯଦି କ'ଣ ମହାପୁର ହେଇଥିବ ବା ବୁଢ଼ୀ ମା, ଆଉ ଯେଉଁଟା ବସନ୍ତ କହୁଛନ୍ତି ସେଇଟା ବୁଢ଼ୀ ମା ଯଦି ହେଇଥିବ, ତ ମେଲାଣି କଲା ପରେ ଆଉ ଯେଉଁଟା ବି ମାନେ ଯଦି ପିମ୍ପୁଡ଼ି ଅଧିକ ହେଇଥିବ, ଏମିତି ଆଗରୁ ଯେଉଁମାନେ କହୁଥିଲେ ମୁଁ ଯାହା ଶୁଣିଛି, ନହେଲେ ତ ମୁଁ ଜାଣିନାହିଁ ସଠିକ୍ ଭାବରେ, ତ ମୁଁ ଜାଣିନାହିଁ। ତ ମେଲାଣି କଲା ପରେ ସବୁ ଭଲ ହେବେ, ଆଉ ପିମ୍ପୁଡ଼ି ଏତେ ହେବ ନାହିଁ, ମାଛି ହେବେ ନାହିଁ, ସେମିତି କହୁଛନ୍ତି। ହେଉଛି ନା ନାହିଁ ମୁଁ ତ ଜାଣିନି। ଆଉ ଆପଣମାନେ ଏଇଟା କଥାକୁ ବିଶ୍ୱାସ କରୁଛନ୍ତି ନା, ସେଇଟା ବି ଆପଣମାନଙ୍କ ଉପରେ ନିର୍ଭର, ମୁଁ ଜାଣିନି ହେଲେ। ତ ସେଥିପାଇଁ କରାଯାଉଛି। ତ ଫ୍ରେଣ୍ଡସ୍, କହିବାକୁ ଗଲେ ଭୋଜି ତ କରାହେଉଛି କିଛି ଦୂରରେ ସ୍କୁଲ ପଟେ। ତ ଯଦି ମୁଁ ଗଲି ତ ସେପଟେ ଦେଖେଇବି, ନଗଲେ ତ ମୁଁ ଆଉଥରେ ସେଥିପାଇଁ କହିଦେଇଛି। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ କୁହନ୍ତୁ ଯେ ଆପଣଙ୍କ ଗାଁରେ ଯଦି ଏମିତି କରନ୍ତି, ମେଲାଣି ଯଦି କରୁଛନ୍ତି, ତ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ନାଇଁ, ଆମ ଗାଁରେ ମଧ୍ୟ ଏମିତି କରାଯାଉଛି। କାରଣ ମୁଁ ଭାବୁଛି ଆମର ଏପଟେ ହିଁ କରାଯାଉଛି, ଆଉ ଅନ୍ୟପଟେ ହେଉଛି ନା ମୁଁ ତ ଜାଣିନି। ତ ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ ଯେ ହେଉଛି ନା ନାଇଁ ମେଲାଣି। ଆମ ଗାଁରେ କହିବାକୁ ଗଲେ ମେଲାଣି ଦୁଇଥର ହେବ। ଏଇଟା ତ ପଣା ବେଳକୁ ଆଉ ଥରେ କେବେ ଗୋଟେ ହେଉଛି, ଦୁଇଥର କରାଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମାନେ ମେଲାଣି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି ନିଶ୍ଚୟ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ମୁଁ ଯଦି ଗଲି ସ୍କୁଲ ଆଡ଼େ ଦେଖେଇବି ଆପଣମାନେ ମାନେ ଲୋକମାନେ କେମିତି କରୁଛନ୍ତି। ଗୋଟେ ଘର ପରିବାର ହେଇକି ମାନେ ରୁଣ୍ଡ ହେଇକି ଗୁଠାଣରେ ରାନ୍ଧିବେ, ତିନି ଚାରି ଘର ହେଇକି ଗୁଠାଣ ରାନ୍ଧିବେ, ଏମିତି କରି ସମସ୍ତେ ତାପରେ ଖାଇସାରିଲା ପରେ ହିଁ ଆସୁଛନ୍ତି। ଆଉ ଆସିଲା ବେଳକୁ ସନ୍ଧ୍ୟା ମଧ୍ୟ ହେଇଯାଉଛି। ଆଜି ତ ଆମେ ଯାଇନୁ, କିନ୍ତୁ ଆମର ଦାଦି ଘର ଯାଇଛନ୍ତି। ଯଦି ଗଲି ତ ମୁଁ ଦେଖେଇବି ସେପଟେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସେତେବେଳେ ଦେଖେଇଥିଲି ଯେ କେଉଁ ପ୍ରକାର ମେଲାଣି ହେଉଛି। ତ ମୁଁ ସ୍କୁଲ ଆଡ଼େ ଯାଇପାରିଲି ହେଲେ। ତ ଆମର ଆଜି ଭୋଜି ନାହିଁ, ତ ଭୋଜି ହିସାବରେ କରାହେଇନାହିଁ। ତ ଛୋଟ ଛୋଟ ପୁରା ଝୋଳ ବି କରାହେଇନାହିଁ, ତ ଖଳାରେ କରିଛୁ। ତ ଛୋଟ ପିଲାମାନଙ୍କୁ ଡାକି ଦେଇଛୁ। ଆମେ ତ ମୁଁ ତ ଜଷ୍ଟ ଖାଇଥିଲି, ଆଉ ଆମର ବାପା ଘରେ ବି ଖାଇଲେ ନାହିଁ, ଆଉ ମାମୁଁ ଘରେ ବି ଖାଇନାହାନ୍ତି। ତ କେବଳ ଛୋଟ ପିଲାଙ୍କ ପାଇଁ ଦିଆହେଲା। ତ ପ୍ରସାଦ ହିସାବରେ ପୁରା ମହାପ୍ରଭୁ ଯେଉଁ କରାହେଇଛି, ପ୍ରସାଦ ହିସାବରେ ଟିକେ ଟିକେ ଖାଇଦେଲେ କାମ ସରିବ। ତ ଚାରିଜଣ ବସିଥିଲେ, ଆଉ ଆମର ସାନ ପୁଅ ଗୋଟେ ନାହିଁ ହେଲେ। ଆଉ ସ୍କୁଲ ଆଡ଼େ ପ୍ରବଳ ଲୋକ ହେଇଥିଲେ, ମାନେ ଗୋଟେ ପରିବାର ଧରିକି ଚାରି ପାଞ୍ଚ ଘର ହେଇକି ଗୋଟେ ଠାଣି ରୋଷେଇ କରିକି ଖାଉଛନ୍ତି। ଆମର ବି ଚାରି ଘର, କିନ୍ତୁ ଆଜି ହେଇନାହିଁ ଟିକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ବେଡ଼ାଟା ଖାଲି କୁଆଡ଼େ ଗଲା ଜାଣି।
ଆଉ ଦେ ପାଣି।
ଖାଲି ବେଡ଼ା ପଳେଇଛି।
ମଦ ପିଇ ପଳେଇଲେ।
ତ ଝୋଳ ବି କରାହେଇନଥିଲା ଆଜି, ସେମିତିଆ କଷା କରାହେଇଥିଲା।
ହଁ।
ଜଳୁଛି।
ମାମୁଁ, ମତେ ଟିକେ ପାଣି ଦେବ।
ତାରେ ବୁଡୁ ତାରେ। ତ ଫ୍ରେଣ୍ଡ, ସନ୍ଧ୍ୟା ତ ହେଇସାରିଲାଣି ଏବେ, ଆଉ ଖାଇବି ସାରିବେ ଏବେ। ଏବେ ତ ବସିଥିବେ ପିଲାମାନେ, ତ ଖାଇସାରିଲା ଆମେ ପଳେଇବୁ ହେଲେ। ଆଉ ବେଶୀ କିଛି ତ ଜାଣି ନାହିଁ, ଭାତ ବି ଘରୁ ଅଣା ହେଇଥିଲା, କେବଳ ଛୋଟ ପିଲାମାନଙ୍କ ପାଇଁ ଏକା। ତ ଦେଖନ୍ତୁ ବସିଛନ୍ତି ଏବେ, ତ ଖାଇସାରିଲେ ପଳେଇବୁ ଫ୍ରେଣ୍ଡସ୍। ତ ଆମ ଗାଁର ମେଲାଣି ଏଭଳି ହେଉଛି, ମାନେ ଗୋଟେ ଜାଗାରେ ରୋଷେଇ କରାହେଉଥିଲା, କିନ୍ତୁ ଏବେ ଧୀରେ ଧୀରେ ଲୋକମାନେ ପୁରା ଭାଗ ହେଇକି ପୁରା ଅଲଗା ରୋଷେଇ କରୁଛନ୍ତି। ମାମୁଁ, ମେଲାଣି କେଉଁଥିପାଇଁ ହେଉଛି ଜାଣିଛୁ? ମେଲାଣି।
ମେଲାଣି ବୋଲେ ଗୁରୁବାର ଯୋଉ ଘା ହେଇଯାଉଛି।
ହୁଁ?
ଘା ହେଇଯାଉଛି ଗାଈ ଗୋରୁ।
ଗାଈ ଗୋରୁ ଆଉ
ମଣିଷ ମାନେ ଯୋଉ ମହାପ୍ରଭୁ ବସନ୍ତ ହେଉଛି।
ବସନ୍ତ ରହୁଛି। ତ ସେରାକ ମେଲାଣି ଦିଆହେଉଛି। ମେଲାଣି ମାନେ ବିଦାୟ ନାଇଁ କି?
ଅଲଗା ଛଡ଼ା ହେଉଛି, ତାକୁ ପୂଜା ଦିଆହେଉଛି ଆଉ।
ତ ତାଙ୍କୁ ପୂଜା ଦିଆହେଉଛି ପୁରା ଗ୍ରାମରେ ଗୋଟେ ଜାଗାରେ, ଯେଉଁଠି ଆମର ମହାପ୍ରଭୁ କରାହେଉଛି। ଆଗରୁ ପୂର୍ବପୁରୁଷମାନେ କରୁଥିଲେ, ସେ ଜାଗାରେ କରାହେଉଛି। ତାପରେ ସେ ପ୍ରସାଦକୁ ସମସ୍ତେ ଗାଁର ଲୋକ ସାରା ଛେଳି, ଛୋଟ ଛେଳି ହଉ ବରଂ, ମାନେ ଛୋଟ ଛେଳି ହେଲେ ବି ସମସ୍ତଙ୍କୁ 50 ଘର ଭାଗ ହେଲା ପରେ ଆସିକି ଗୋଟେ ଜାଗାରେ ରାନ୍ଧିବେ, ରୋଷେଇ କରିକି ଖାଇବେ ଅଧା ବାଟରେ। କିନ୍ତୁ ଆମର ତ ସ୍କୁଲରେ ରୋଷେଇ କରାହେଉଥିଲା, କିନ୍ତୁ ଏବେ ଧୀରେ ଧୀରେ ଲୋକ ଅଧିକ ହେଲେ ତ ଜାଗା ହେଉନାହିଁ। ସେଥିପାଇଁ ଆମେ ଏବେ ଖଳାକୁ ଆଣି ଲୋକମାନେ କିଏ କାହାର ଖଳାରେ, ଆମେ ତ ଆମର ଖଳାରେ ଆସି ରୋଷେଇ କରୁଛୁ, ଖାଉଥିଲୁ। ତ ଏଥର ଟିକେ ହେଇପାରିଲା ନାହିଁ ଭଲସେ, କେବଳ ଛୋଟ ପିଲାମାନେ ଖାଉଛନ୍ତି। ଆଉ ଆମେ ତ ପ୍ରସାଦ ଭାବି ପୁରା ଖାଇନେ ତ ଖାଇବୁ ଆଉ। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ଆଜି ଆମର କେଉଁ ପ୍ରକାର ମେଲାଣି ହେଲା। ତ ଆପଣମାନଙ୍କୁ ମାନେ ଆମ ଗାଁର ମେଲାଣି ଭିଡ଼ିଓଟା ପସନ୍ଦ ଲାଗିଛି ନା ନାହିଁ, ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଏଇଟା ବି କୁହନ୍ତୁ ଯେ ଆପଣଙ୍କ ଆଡ଼େ ଏମିତି ହେଉଛି ନା ନାହିଁ, ମେଲାଣି ହେଉଛି ନା ନାହିଁ ଆପଣଙ୍କ ଗାଁରେ। ମୋତେ ଲାଗୁନି ଯେ ଆପଣଙ୍କ ଗାଁରେ ହେଉଥିବ ବୋଲି, ଏଇଟା ତ ଆମ ଏପଟେ ଏକା ହେଉଛି ଭଳିଆ ଲାଗୁଛି। ତଥାପି ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଯେ ଆପଣଙ୍କ ପଟେ ହେଉଛି ନା ନାହିଁ ମେଲାଣି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ନୂଆ ଭ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।